ଆଉ ଯେଉଁଦିନ ପଡ଼ିବ ସମ୍ମୁଖେ ମୋହର, ସେହି ଦିନଟା ହେବ ତୁମର ଶେଷ ଦିନ। ହଁ, ଶେଷ ଦିନ। ପିତା।
ପୁତ୍ର।
ମା।
ହେଲେ କର୍ଣ୍ଣରେ, କିପରି ଏପରି ଅସମ୍ଭବ ସମ୍ଭବ ହୋଇଲା ରେ ଧନ? କ୍ଷଣକ ମଧ୍ୟରେ ଆମର ଏ ପତ୍ର କୁଡ଼ିଆଟା କିପରି ପାଲଟିଗଲା ରାଜଉଆସ?
ଆଶ୍ଚର୍ଯ୍ୟ ହୁଅ ନାହିଁ ପିତା, ଏହା ସବୁ ଦାନ କରିଛନ୍ତି ମୋ ପିତା ସୂର୍ଯ୍ୟଦେବ। ହଁ ପିତା, ମୋର ମାତା ହେଉଛନ୍ତି ସେଇ ପାଣ୍ଡବଙ୍କ ଜନନୀ କୁନ୍ତୀ।
ହେଲେ ଧନରେ, ତୁ ତ ଆସିଲୁ, ହେଲେ ମୋ ନାତିଆ ବିଶିକେଶନ କୁଆଡ଼େ ଗଲା?
ତୁମେ ଜମା ବ୍ୟସ୍ତ ହୁଅ ନାହିଁ ପିତା, ମୁଁ ପଦ୍ମାକୁ ଡାକି ଦେଉଛି, ସେ ସାଥିରେ ପୁତ୍ରକୁ ନେଇ ଆସିବେ। ଡାକି ଦେଉଛି ମୁଁ। ପଦ୍ମା, ପଦ୍ମା, ଆରେ କେଉଁଆଡ଼େ ଗଲ? ପୁତ୍ରକୁ ନେଇ ସାଥିରେ ଆସ। ପଦ୍ମା, ପଦ୍ମା।
ସ୍ୱାମୀ।
ପଦ୍ମା, ପଦ୍ମା।
କ୍ଷଣିକ ଭିତରେ ରାଜଉଆସଟା ପରିପୂର୍ଣ୍ଣ ହେଇଗଲା। ହୀରା, ନୀଳା, ମୋତି ମାଣିକରେ କୋଉଥିରେ ବି ଆମର ଅଭାବ ନାହିଁ। କୁହନ୍ତୁ ସ୍ୱାମୀ, ଏସବୁ କେମିତି ସମ୍ଭବ ହେଲା?
ତୁମେ ମଧ୍ୟ ଆଶ୍ଚର୍ଯ୍ୟ ହୁଅ ନାହିଁ ପଦ୍ମା, ଏସବୁ ଦାନ କରିଛନ୍ତି ମୋ ପିତା ସୂର୍ଯ୍ୟଦେବ, ଆଉ ମୋର ମାତା ହେଉଛନ୍ତି ସେଇ ପାଣ୍ଡବଙ୍କ ଜନନୀ କୁନ୍ତୀ।
କଣ କହିଲେ ସ୍ୱାମୀ? ତୁମ ପିତା ହେଉଛନ୍ତି ସେ ସୂର୍ଯ୍ୟଦେବ, ଆଉ ତୁମ ମାତା ହେଉଛନ୍ତି ସେ ପାଣ୍ଡବଙ୍କ ଜନନୀ କୁନ୍ତୀ?
ହଁ ପଦ୍ମା, କିନ୍ତୁ ପଦ୍ମା, ତୁମେ ତ ଆସିଲ, ହେଲେ ମୋ ପୁତ୍ର ବିଶିକେଶନ କାହିଁ? କାହିଁ ମୋ ପୁତ୍ର?
ଆସିବ ସ୍ୱାମୀ, ସେ ନିଶ୍ଚୟ ଆସିବ। କାହିଁକି ନା ସେ ପରା ହଉଛି ଆମ ଏକଳ ବିଶିକେଶନ।
ବିଶିକେଶନ।
ଆମର ହସ ଖୁସି ତୁ ଆଖିର ତାରା, ତୁ ହସିଲେ ହସି ଏ ଦୁନିଆ ସାରା। ଆମର ହସ ଖୁସି ତୁ ଆଖିର ତାରା, ତୁ ହସିଲେ ହସି ଏ ଦୁନିଆ ସାରା। ତୋରି ପାଇଁ ଏ ଜୀବନ ହସ ଖୁସିରେ ଭରା।